ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅପେକ୍ଷାର ହେଲା ଅନ୍ତ। ଖୁବ୍ ଶୀଘ୍ର ଆଉ ମାତ୍ର କିଛିଟା ଦିନ ପରେ ଆପଣମାନଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 23ତମ କିସ୍ତିର ଟଙ୍କା। ଯେମିତିକି ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ 7ର ଆର୍ଟିକଲରେ ମଧ୍ୟ ଅପଡେଟ୍ ଜାରି କରାଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି, ଯାହାକି ଏ ନେଇ ମଧ୍ୟ ସରକାରୀ ସ୍ତରରେ ତାରିଖ ମଧ୍ୟ ଘୋଷଣା ହୋଇଛି, ଯେଉଁଦିନ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଟ୍ରାନ୍ସଫର କରିବେ। ତେବେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତିକି ଆପଣମାନେ ଦେଖିବାକୁ ପାଉଥିବେ, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ 23ତମ କିସ୍ତିକୁ ନେଇ ସାରା ଦେଶରେ ଚାଷୀମାନେ ଅପେକ୍ଷା କରିଛନ୍ତି। ସେହିପରି ଦେଖନ୍ତୁ, ଏବେ ଦେଶର କୋଟି କୋଟି ଚାଷୀଙ୍କୁ ଖୁସି ଖବର ମିଳିଛି। ତ କ'ଣ ସେଇ ଖୁସି ଖବର? ପିଏମ୍ କିଷାନ ଯୋଜନାର ଅଫିସିଆଲ ଏକ୍ସ ଆକାଉଣ୍ଟରୁ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20ରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଜାରି କରିବେ, ଯାହାକି ଏ ନେଇ ସରକାରୀ ସ୍ତରରେ ମଧ୍ୟ ଅପଡେଟ୍ ଜାରି କରାଯାଇଛି, ଯାହାକି ଆସନ୍ତା ଜୁନ୍ 20 ତାରିଖରେ ଆପଣମାନଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା। ସେହିପରି ଦେଖନ୍ତୁ, ସରକାର କହିଛନ୍ତି ଯେ ଏହି ରାଶି ସିଧାସଳଖ ହିତାଧିକାରୀ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ ଏବଂ ଏହି ଟଙ୍କା ସେମାନଙ୍କର ଚାଷ ଆବଶ୍ୟକତାକୁ ପୂରଣ କରିବ ବୋଲି ସେ ମଧ୍ୟ କହିଛନ୍ତି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ହୁଗଲି ଜିଲ୍ଲାର ତାରକେଶ୍ୱରୀରୁ 23ତମ କିସ୍ତି ଜାରି କରିବେ। ତ ଇଏ ଥିଲା କିଛି ଅପଡେଟ୍। ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ଜୁନ୍ 20 ତାରିଖରେ ଆପଣମାନଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା। ତେବେ ଏଇଭଳି ସରକାରୀ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।